ମଣିଷ ଯେତିକି ସଭ୍ୟ ଆଉ ଶିକ୍ଷିତ ହେଉଛି, ତାର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ତାକୁ ସେତିକି ସେତିକି ଉନ୍ନତ ଜିନିଷର ଆବଶ୍ୟକତା ପଡ଼ୁଛି। ଆଉ ମଣିଷ କରିଚାଲିଛି ନୂଆ ଉଦ୍ଭାବନ, ନୂଆ ଆବିଷ୍କାର। ମଣିଷ ବଞ୍ଚିବା ପାଇଁ ତାର ଖାଦ୍ୟ ନିହାତି ଦରକାର। ଆଉ ଖାଦ୍ୟ ଆମେ ପ୍ରସ୍ତୁତ କରୁଛେ, ରୋଷେଇ କରୁଛେ, ଖାଦ୍ୟ ଗ୍ରହଣ କରୁଛେ। ଗୋଟିଏ ସମୟରେ କେବଳ ମାଟି ପାତ୍ରରେ ରୋଷେଇ କରାଯାଉଥିଲା। ବର୍ତ୍ତମାନ ସମୟରେ ଖୁବ୍ କ୍ୱଚିତ ମାଟି ପାତ୍ର ରୋଷେଇ ଆମେ ଦେଖୁଛେ। ଏବେ ଆମେ ରସ ସାମଗ୍ରୀ, ଷ୍ଟିଲ୍ ସାମଗ୍ରୀ, ଏପରିକି ପିତ୍ତଳ ସାମଗ୍ରୀରେ ମଧ୍ୟ ରୋଷେଇ କରି ଖାଦ୍ୟ ଗ୍ରହଣ କରୁଛେ। ଏବଂ ବର୍ତ୍ତମାନ ସମୟରେ ତ ଆପଣ ଦେଖିବେ ଷ୍ଟେନଲେସ୍ ଷ୍ଟିଲ୍, ତା ସହିତ ନନଷ୍ଟିକ୍, ଏସବୁ ଜିନିଷର ଚାହିଦା ଅଧିକ ଆସୁଛି ଏବଂ ଖାଦ୍ୟ ରୋଷେଇ ପାଇଁ ସାମଗ୍ରୀ ଗୁଡ଼ିକ ମଧ୍ୟ ଅଧିକ ଦରଦାମଯୁକ୍ତ ହେଲାଣି। କିନ୍ତୁ ଆମେ ଆଜି ଆପଣଙ୍କୁ ମାଟି ପାତ୍ର ବିଷୟରେ କହିବା ପାଇଁ ଯାଉଛୁ। ଆପଣ ଜାଣିଥିବେ ଯେ ଆଇମା, ଜେଜେମା ମାନେ ମାଟି ପାତ୍ରରେ ରୋଷେଇ କରୁଥିଲେ। ମାଟି ହାଣ୍ଡିରେ ଆମମାନଙ୍କ ଘରେ ସବୁ ରୋଷେଇ ହେଉଥିଲା ଏବଂ ଯେଉଁମାନେ ଟିକେ ବୟସ୍କ, ସେମାନେ ତାଙ୍କ ମା ମାନେ ମଧ୍ୟ ରୋଷେଇ କରିବାର ଦେଖିଥିବେ। ମାଟି ପାତ୍ରରେ ରୋଷେଇ କରିବା, ମାଟି ପାତ୍ରରେ ରହୁଥିବା ଖାଦ୍ୟ ନିଶ୍ଚିତ ଭାବରେ ଶରୀର ପାଇଁ ହିତକାରକ ବୋଲି ଅଧିକ ଗବେଷଣାରୁ ଜଣାପଡ଼ିଛି। ଗୁଡ଼ାଏ ତଥ୍ୟ ରହୁଛି, ଯେମିତି ମାଟି ପାତ୍ରରେ ଯେଉଁ ଖାଦ୍ୟ ରୋଷେଇ କରାଯାଏ, ସେଥିରେ ଭିଟାମିନ୍, ମିନେରାଲ ଅଧିକ ସମୟ ରୁହେ। ମାଟିରେ ଯେଉଁ ଭିଟାମିନ୍ସ ଥାଏ, ତାହା ଖାଦ୍ୟ ପଦାର୍ଥକୁ ଆସିଥାଏ ଏବଂ ମାଟି ହାଣ୍ଡିରେ ରୋଷେଇ କରି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ତାହା ଗରମ ରୁହେ ଅନ୍ୟ ପାତ୍ର ଅପେକ୍ଷା। ତେଣୁ ଖାଦ୍ୟର ଗୁଣବତ୍ତା ଅଧିକ ସମୟ ପର୍ଯ୍ୟନ୍ତ ବଜାୟ ରହେ। ତା ସହିତ କ୍ୟାଲସିୟମ, ଜିଙ୍କ, ମିନେରାଲ, ପୋଟାସିୟମ, ଯେଉଁଗୁଡ଼ିକ ଶରୀର ପାଇଁ ଉପାଦାନ, ଆବଶ୍ୟକ ଉପାଦାନ ରହିଛି, ସେଗୁଡ଼ିକ ମଧ୍ୟ ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଖାଦ୍ୟରେ ଅଧିକ ଆସିଥାଏ ଏବଂ ଖାଦ୍ୟ ଅଧିକ ସୁସ୍ୱାଦୁଯୁକ୍ତ ହୋଇଥାଏ। ସାଧାରଣ ବାସନରେ ରୋଷେଇ କରିବା ଅପେକ୍ଷା ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଖାଦ୍ୟ ଅଧିକ ସୁସ୍ୱାଦୁ ହୋଇଥାଏ। ଆଉ ଏକ କଥା ହେଉଛି, ମାଟି ପାତ୍ରରେ ରୋଷେଇ ମଧ୍ୟ କମ୍ ଖର୍ଚ୍ଚ ବହୁଳ। ଆପଣ ଦେଖିଥିବେ, ଏବେ ବି ଅନେକ ଜାଗାରେ ମାଟି ହାଣ୍ଡି ମାଂସ ଦୋକାନ ଅଛି, ଯେଉଁଠି ବହୁତ ଲୋକଙ୍କର ଭିଡ଼ ଜମୁଛି। ଆପଣ ଏବେ ବି ଦେଖିଥିବେ ଯେ ଜଗନ୍ନାଥଙ୍କ ମନ୍ଦିରରେ ମାଟି କୁଡ଼ୁଆରେ ରୋଷେଇ ହେଉଛି, ଯାହା ଅଧିକ ସ୍ୱାଦଯୁକ୍ତ ହେଉଛି। ତେଣୁ କେବଳ ମନ୍ଦିର ନୁହେଁ, ମାଟି ପାତ୍ରରେ ରୋଷେଇ ଆମର ପରମ୍ପରା ପ୍ରଥା ସହିତ ଜଡ଼ିତ ହୋଇକି ଆସିଛି ଏବଂ ମାଟି ପାତ୍ରରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀରକୁ ଉପଯୁକ୍ତ ପୋଷକ ତତ୍ତ୍ୱ ଗୁଡ଼ିକ ମିଳିବାର ଜଣାପଡ଼ୁଛି। ଏବଂ ଆଉ ଏକ ତଥ୍ୟ ମଧ୍ୟ ଆସିଛି ଯେ ମାଟି ପାତ୍ରରେ ଯେଉଁମାନେ ସବୁବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନଙ୍କର ହାର୍ଟ ଆଟାକ୍ ବା ହୃଦରୋଗର ଆଶଙ୍କା ମଧ୍ୟ ଖୁବ୍ କମ୍ ରହୁଛି। କେବଳ ଏତିକି ନୁହେଁ, ଫ୍ୟାଟ୍ ଯାହା ରହୁଛି, ଚର୍ବିଯୁକ୍ତ ଖାଦ୍ୟ ଆମେ ଯେଉଁ ଗ୍ରହଣ କରୁଛେ, ଆମ ଶରୀରରେ ଚର୍ବି ଜମା ହେଉଛି ବା ମେଦବହୁଳତା ଆସୁଛି। ମାଟି ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ମଣିଷର ଶରୀରରେ ମେଦବହୁଳତା ମଧ୍ୟ କମ୍ ରହିବ, ଏକଥା ମଧ୍ୟ ଡାକ୍ତରମାନେ ସ୍ୱୀକାର କରୁଛନ୍ତି। ଯଦିଓ ଚୁଲିରେ ରାନ୍ଧିବା, କାଠ ଚୁଲିରେ, ମାଟି ପାତ୍ରରେ ରାନ୍ଧିବା ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ ଏବେ ବି ମାଟି ପାତ୍ରର ଖାଦ୍ୟ ତାର ସ୍ୱାଦିଷ୍ଟ ପାଇଁ, ଗୁଣବତ୍ତା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇ ରହିଛି।